ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଯେହେତୁ ସୋମବାର ଘରେ ଅଛି, ବ୍ଲଗ୍ଟା ଷ୍ଟାର୍ଟ କରୁଛି। ପାଖାପାଖି 12ଟା ହେଇଗଲାଣି। ତ ଆଜି ସୋମବାର ଥିଲା, ପାଣି ଢାଳିବା ପାଇଁ ଯାଇଥିଲି ମନ୍ଦିରରୁ। ପାଣି ଢାଳି ଆସିଲା ପରେ ଟିକେ ରେଷ୍ଟ ନେଲି। ଦେହଟା ମୋର ପୁରା ଖରାପ ହେଇଯାଇଛି। ଦେହଟା କ'ଣ ହେଇଛି, ପେଟଟା ମୋର ଖରାପ ହେଇଯାଇଛି। ଯେହେତୁ ଅରୁଆ 2 ଦିନ ହେଲାଣି ଖିଆ ହେଉଛି, ପେଟଟା ପୁରା ଖରାପ ହେଇଯାଇଛି। ତାପରେ ଆସିକି ଟିକେ ରେଷ୍ଟ ନେଉଛି। ରେଷ୍ଟ ପରେ ଟିକେ କ'ଣ ହେଇଛି ଖାଇଦେବା। ଅରୁଆ ଭାବୁଛି ଖାଇବିନି, କ'ଣ କରିବି। ତ ଷ୍ଟାର୍ଟ ଯେହେତୁ ବ୍ଲଗ୍ କରିସାରିଛି 12ଟା ବେଳୁ, ତ କ'ଣ କ'ଣ ଚାଲିଛି ଏବେ ଅଳ୍ପ ଟିକେ ଜଷ୍ଟ ଦେଖିଦେବି, ତାପରେ ରେଷ୍ଟ ନେବି। ବ୍ଲଗ୍ରେ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ ଏବେ ବର୍ତ୍ତମାନ ଚାଲିଛି, କ'ଣ ଚାଲିଛି?
ହଁ, ଚାଲିବ, ସିଲେଇ ଚାଲିଛି।
ସିଲେଇ ଚାଲିଛି ବର୍ତ୍ତମାନ। ତ ମୋ ଦେହଟା ବି ଭଲ ନାହିଁ, ଆପଣମାନେ ତ ଦେଖିଥିବେ। ମୁଁ ଶୋଇଥିଲି ଜଷ୍ଟ, ଶୋଇ ସାରିଲା ପରେ ଟିକେ ଉଠିଲି। ଉଠି ସାରିଲା ପରେ ଆମ ମ୍ୟାଡ଼ାମ୍ ଆମର ସିଲେଇରେ ବ୍ୟସ୍ତ ଅଛନ୍ତି। ତ ଏମିତି ଭିଡ଼ିଓରେ ରନିଂ କରୁଛନ୍ତି, ଦେଖୁଥାନ୍ତୁ ଆଗକୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଆମ ଘରର ବାହାର ଏଇଟା ଏମିତି ହେଇଛି, ରୋଡ଼ଟା ସେମିତି ଯାଇଛି। ଗାଈ, ମୋ ଗାଈ ଛୁଆ କରିବ ଏବେ, ଦୁଇ ଜଣ ଯାକ ଛୁଆ କରିବେ। କ'ଣ ହେଇଛି? ଆ ଆ ଆ କାନ୍ଦୁଛି, କାନ୍ଦୁଛି। କ'ଣ ଅଛି, କ'ଣ ଅଛି? ଆ ଖାଉନୁ। ଆ ଆ ଆ ଆ ଆ ଆ। ହୁଁ, ଆମ ଶାନ୍ତଟା। ଏମିତି ଆପଣମାନଙ୍କର ଗାଈ କାହାର ମାନେ ଅଛି, ମୋତେ କମେଣ୍ଟରେ ଜଣେଇବେ। ତ ଭଲ ଲାଗେ। ଗାଁକୁ ତ ଆସି ସବୁ ଟାଇମ୍ ଦେଇ ହେଉନି, ବାହାରେ ରହିବା ପାଇଁ ପଡ଼ୁଛି। ଆ ଆ ଆ ଧନ ଛୁଆ କରିବ, ଆମ ଧନ ଛୁଆ କରିବ। ହେଲେ ମାଙ୍କଡ଼ ଗୁଡ଼ା କିଛି ରଖିଲେନି, ସବୁ ନଷ୍ଟ କରିଦେଲେ, ଖାଇକି ନଷ୍ଟ କରିଦେଲେ। ଆଉ ଗୋଟେ ଗୋଟେ ତ ଅଛି। ତଥାପି ଆହୁରି ଗୋଟେ ଗୋଟେ ଅଛି, ହେଲେ ମାଙ୍କଡ଼ ଖାଇ ଦେଉଛନ୍ତି ପୁରା, କିଛି ରଖିନା, ଗଛ ଫଛ ଭାଙ୍ଗି ଦେଇକି ପୁରା ନଷ୍ଟ କରି
ଥିଲା। ଦେଖନ୍ତୁ, ଆମ ଗାଁରେ ଜଣଙ୍କର କୀର୍ତ୍ତନ ଥିଲା। କୀର୍ତ୍ତନ ନଗରୀ ମାନେ ବୁଲିବା ପାଇଁ ଆସିଥିଲେ, ତ ବୁଲିକି ଘରେ ଗଲେ। ତ ଯେହେତୁ ଆମର ପ୍ରିପାରେସନ୍ କିଛି ନଥିଲା, ସେମାନେ ହଠାତ୍ ପଳେଇ ଆସିଲେ। ମୁଁ ବି କିଛି ଚକୋଲେଟ୍ ଫକଲେଟ୍ ଆଣିନଥିଲି, ଯାହା ଖାଲି ଦଧି ହାଣ୍ଡିରେ ପଇସା ପକେଇଦେଲି।
ଆମେ ତ ଜାଣିନୁ ଆସିବ ବୋଲି କିଛି ଆମର ରଖା ମୁଁ ଜାଣିନି ଯାହା ଯଦି ବର୍ଷା ପ୍ରବଳ, ବର୍ଷା ପ୍ରବଳ। ବୋଉକୁ କହିଲି ଗାଡ଼ିଟା ଘୋଡ଼େଇ ଦେ, ବୋଉ ତାର ଗାଡ଼ିଟା ଘୋଡ଼େଇ ଦେଉଛି। ପାଗ କେମିତି ଥିଲା ଆମେ ଦେଖାଉଥିଲି। ବର୍ତ୍ତମାନ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା। ମାନେ ସାଙ୍ଗେ ସାଙ୍ଗେ ଭିତରେ ଖରା ଥିଲା, ପୁଣି ସାଙ୍ଗେ ସାଙ୍ଗେ ବର୍ଷା। ତ ବୋଉ କହୁଛି, ବୋଉ ତାର ଘୋଡ଼େଇ ଦେଉଛି ଗାଡ଼ିଟାକୁ, ଆଗଟାକୁ ଘୋଡ଼େଇ ଦେ, ସେଟା ସେତିକି ଥାଉ। ବର୍ଷା ଆସିଗଲା, ମାନେ ସାଙ୍ଗେ ସାଙ୍ଗେ ଭିତରେ ଖରା, ସାଙ୍ଗେ ସାଙ୍ଗେ ବର୍ଷା ହେଇଯାଉଛି। ତ ଭଲ ହେଲା, ଏ ଗୁଳୁ ଗୁଳୁ ଟିକେ ବର୍ଷା ହେଲା, କିନ୍ତୁ ଏମିତି ବର୍ଷା ଯେଉଁଭଳିଆ ହେଉଛି, ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ବର୍ଷା। ଠିକ୍ ଅଛି, ପଳେଇ ଆସେ। ତୁ ତ ଓଦା ହେଇଯିବୁ, ଗାଡ଼ି ତ ଘୋଡ଼େଇବୁ। ଏ ତ ବର୍ଷା କମିଗଲା, ସେପଟରେ ପଳା।
ମୁଁ ପାଣି ପିଉନି ବୋଲି ମୋ ପେଟ ଖରାପ, ପାଣି ପିଉନି ବୋଲି ମୋ ଉପରେ ଖାଲି ଚଢ଼ୁଛି। ସେତେବେଳେ ଖାଲି ପାଣି ପିଅ, ପାଣି ପିଅ, ପେଟ ଖରାପ। ଏଇଥିରେ କହିବ ତମ ପାଣି ରଖା ହେଇଛି ରେଡ଼ି ଖାଇକି ଦେ, ପାଣି ଦେ, ଦେ ବୋଟଲ ଦେ। ମାନେ ଆ ଭିତରେ ପୁରା ରେଡ଼ି ହେଇକି, ମାନେ ORS ଗୋଳା ହେଇକି ଥୁଆ ହେଇଛି। ମୁଁ ଟୋଟାଲି ପିଇନି। ମାନେ ଗୋଟେ ବୋଟଲ ସକାଳୁ ପିଇ ଦେଇଥିଲି, ଆଉ ଗୋଟେ ବୋଟଲ ଫେର ପଛରେ ଗୋଳେଇ ରଖିଥିଲା।
ନ ପିଇଛି ବୋଲି ମୋ ଉପରେ ଖାଲି ଚିଲ୍ଲା ହେଉଛି, ପାଣି ପିଉନା, ପାଣି ପିଉନା, ଏଇଥିରେ ମୋତେ କହିବ ପେଟ ଖରାପ। ହଉ, ଠିକ୍ ଅଛି, ପାଣିଟା ପିଇଦେବା। ଦେଖନ୍ତୁ କେତେ ଜୋର ବର୍ଷା ହେଲା। ମାନେ ମୁଁ କହୁଥିଲି ଆପଣମାନଙ୍କୁ ବର୍ଷା ହେବା ପାଇଁ, ଗାଡ଼ି ଘୋଡ଼ଉ ଘୋଡ଼ଉ ତଥାପି କିଛି ନାହିଁ, ଏତେ ଜୋର ବର୍ଷା ଢାଳିଲା, ଆସିଲା ଯେ ପୁରା ଢାଳି ଦେଇଗଲା ପୁରା ପୁରା। ମାନେ ଏତେ ଜୋର ବର୍ଷା ହେଉଛି ଯେ ପୁରା ସବୁ ଶୁଖିଲା ଥିଲା, ପୁରା ଓଦା କରିଗଲା। ଏକ ପ୍ରକାର ଭଲ, କାହିଁକିନା ପାଣି ନେଇକି ଶ୍ରାବଣ ମାସରେ ଲୋକମାନେ ଯାଉଛନ୍ତି, ପୁରା ଚାଲିବା ପାଇଁ ସୁବିଧା ହେବ। ଗୁଳୁଗୁଳି ବି ଟିକେ ହେଉଥିଲା, ବର୍ଷା ହେଲା ପୁରା, କିନ୍ତୁ ବହୁତ ଜୋର ବର୍ଷା ହେଉଛି। ଦେଖାଯାଉଛି ମାନେ ଜଣାପଡ଼ୁଛି, କିନ୍ତୁ ପାଣି ଚାରିଆଡ଼େ ବହୁତ ଅଛି। କ'ଣ ହେଉଛି ଏଟା ଦେଖି, ଏଟା କ'ଣ ବନା ହେଉଛି? କ'ଣ ପାଇଁ ବନା ହେଉଛି?
ଭାଇ ପାଇଁ ରାକ୍ଷୀ ପଠା ହଉଛି।
ଆଚ୍ଛା, ଦେଖିବା ଟିକେ କେମିତି ଏଟା ଗୋଲଟେଇଥିଲା। ଆଚ୍ଛା, ବଢ଼ିଆ ସୁନ୍ଦର ରାକ୍ଷୀ ପାଇଁ ମାନେ ପସନ୍ଦ ଚାଲିଛି, ଖାମଟା ବନା ଚାଲିଛି, ରାକ୍ଷୀ ପଠା ହବ। ଓକେ, ହଉ ଚାଲୁ।
ଖାଇଦେବା କ'ଣ ଦୁଇଟା ତ, ଡାକ ପଡ଼ିଗଲାଣି ଖାଇବା ପାଇଁ, ଯିବା।
ଏଇ ଲଙ୍କା ଅଛି, ଟିକେ
କ'ଣ ଖାଇବାକୁ ହେଇଛି? ଅରୁଆ ଭାତ।
ପାଖାପାଖି ସମୟ ହେଇଗଲା 5ଟା। ତ ଖାଇକି ଟିକେ ଶୋଇ ପଡ଼ିଥିଲି, ତ ବର୍ତ୍ତମାନ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା, ଟିକେ ଯାଇ ଟିକେ ବାହାରେ ବୁଲି ଆସିବା। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି ବୋଲି ଭାବୁଛି। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ମ୍ୟାଡ଼ାମ୍ ଆମର ଏଇଠି ବସିକି ମୋବାଇଲ ଚିପୁଛନ୍ତି। ମୁଁ ଏଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ। ଆଗକୁ ଆମକୁ ସପୋର୍ଟ ଦିଅନ୍ତୁ ବଢ଼ିବାରେ। ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ରହିଲି, ଶୁଭରାତ୍ରି।